ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ସ୍ଥିତ ଝାରପୋଖରିଆ ଥାନା ସଭାଗୃହରେ ସାଇବର ସୁରକ୍ଷା ସଚେତନତା ଅଭିଯାନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱସ୍ତରୀୟ ସାଇବର ସୁରକ୍ଷା ସଚେତନତା ମାସ ଅବସରରେ ସାରସକଣା ପଞ୍ଚାୟତ ସମିତିର ସମସ୍ତ ଅଧିବାସୀ, ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକ, ଗ୍ରାମ ଓ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଆଗାମୀ 2 ଅକ୍ଟୋବରରୁ 15 ଅକ୍ଟୋବର ପର୍ଯ୍ୟନ୍ତ ହେବାକୁ ଥିବା ରାଜ୍ୟସ୍ତରୀୟ ସାଇବର ସୁରକ୍ଷା ଅଭିଯାନରେ ସାମିଲ କରିବା ପାଇଁ ନାଗରିକ ଓ ପ୍ରତିନିଧିମାନଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଝାରପୋଖରିଆ ଥାନା ମଧ୍ୟରେ ଅଧିକାରିଣୀ ଡିଏସ୍ପି ସୁଚିସ୍ମିତା ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଗ୍ରାମାଞ୍ଚଳରେ ଗଣସଚେତନତା ଜାଗରଣ କରିବା, ସାଇବର ଅପରାଧ ବିଷୟରେ ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକ, ମହିଳା, ଶିଶୁମାନଙ୍କୁ ଶିକ୍ଷିତ କରାଇବା ତଥା ସାମାଜିକ ଗଣମାଧ୍ୟମ ଓ ଅନ୍ୟାନ୍ୟ ଡିଜିଟାଲ ମାଧ୍ୟମରେ ହେଉଥିବା ଆର୍ଥିକ, ମାନସିକ ଶୋଷଣ ବିଷୟରେ ସତର୍କ କରାଇବା, ଯୁବଗୋଷ୍ଠୀଙ୍କୁ ସାଇବର ଅପରାଧ ମାଧ୍ୟମରେ ବେଆଇନ ଅର୍ଥ ଉପାର୍ଜନ ଚିନ୍ତାଧାରାରୁ ମୁକ୍ତ କରିବା, ଇଣ୍ଟରନେଟ୍ ବ୍ୟବହାର କରି ଉଭୟ ଅଫଲାଇନ୍ ଓ ଅନଲାଇନ୍ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ତଥା ଟ୍ୱିଟର ଇତ୍ୟାଦି ସାମାଜିକ ଗଣମାଧ୍ୟମରେ ସହିତ @CyberCamp ଓଡ଼ିଶାକୁ ଫଲୋ କରିବା ଆଦି ପ୍ରମୁଖ ଅଭିଯାନର ଲକ୍ଷ୍ୟ ରହିଛି। ସେହିପରି 30 ସେପ୍ଟେମ୍ବର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସାରା ରାଜ୍ୟରେ 34ଟି ସାଇବର ରଥ ପରିକ୍ରମାର ଶୁଭାରମ୍ଭ ହେଉଛି, ଯାହାକି ସାରା ରାଜ୍ୟର କୋଣ ଅନୁକୋଣରେ ସଚେତନ ସୃଷ୍ଟି କରିବ। ଏହି ପରିପ୍ରେକ୍ଷୀରେ 4 ଅକ୍ଟୋବର ସାଇବର ରଥ ସାରସକଣା ବ୍ଲକରେ ପହଞ୍ଚି ବମ୍ବେ ଛକରେ ସ୍ୱାଗତ ଓ ପ୍ରଚାର କାର୍ଯ୍ୟକ୍ରମ ସହିତ ସୀମାନ୍ତ ମହାବିଦ୍ୟାଳୟ, ସାନ ଚାଟରା, ଶରତପାଲି କଲେଜ, ସାରସକଣା ବ୍ଲକ ବଜାର ସମ୍ମୁଖରେ ପ୍ରଚାର କାର୍ଯ୍ୟ ପରେ ବାଙ୍ଗିରିପୋଷି ବ୍ଲକ ଅଭିମୁଖେ ପ୍ରସ୍ଥାନ ହେବ। 3ରୁ 10 ଅକ୍ଟୋବର ମଧ୍ୟରେ ବିଭିନ୍ନ ମାଧ୍ୟମ ସ୍ଥାନରେ ଅନୁଷ୍ଠାନରେ ସାଧାରଣ ଜ୍ଞାନ ଓ ପ୍ରବନ୍ଧ ପ୍ରତିଯୋଗିତା ସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେବ। ଏହି ଅବସରରେ ସମସ୍ତ ଗ୍ରାମର ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି, ୱାର୍ଡ ମେମ୍ବରଙ୍କ ସହାୟତାରେ ପ୍ରତି ଘରେ ସଚେତନତା ଓ ପାମ୍ପଲେଟ୍ ବଣ୍ଟନ କରାଯିବା ନେଇ ନିଷ୍ପତ୍ତି ହୋଇଛି। ସେହିପରି 15 ଅକ୍ଟୋବର ଏହି କାର୍ଯ୍ୟକ୍ରମ ଉଦଯାପିତ ଉତ୍ସବ ଜିଲ୍ଲା ମୁଖ୍ୟାଳୟରେ ଆୟୋଜିତ ହେବାକୁ ଥିବାବେଳେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରାଯିବ। ତେବେ ଏହି ସବୁ ଘଟଣାବଳୀର ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମ ତଥା ସାମାଜିକ ଗଣମାଧ୍ୟମରେ ଦୈନନ୍ଦିନ ପ୍ରଚାର ଏହି ସଚେତନତା ଅଭିଯାନର ସଫଳତାରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିବ। ଏହି ମହତ ଉଦ୍ଦେଶ୍ୟରେ ସମସ୍ତ ଲୋକ ପ୍ରତିନିଧି, ବରିଷ୍ଠ ନାଗରିକ ତଥା ସାମ୍ବାଦିକ ବନ୍ଧୁମାନଙ୍କର ସହଯୋଗ ପୋଲିସ ତରଫରୁ ଲୋଡ଼ାଯାଇଛି। ଏହି ଅବସରରେ ଉପସ୍ଥିତ ପ୍ରତିନିଧି ଏବଂ ପୋଲିସ ସମିତି ସଦସ୍ୟ ବିଭିନ୍ନ ଦିଗରେ ଆଲୋଚନା କରିଥିଲେ। ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.